ଦଳ ପୁନର୍ବାର ବିଚାର ସହିତ ନେତୃତ୍ୱ ପରିବର୍ତ୍ତନ ନ କଲେ 30,000 କର୍ମୀ ବିଜେଡି ଛାଡ଼ିବେ। ବଜ୍ର ହେବେ ଜଳେଶ୍ୱରର ରାଜୁ ଭାଇ। ଜଳେଶ୍ୱର ଆଜି ପଞ୍ଚାୟତ ନେତାଙ୍କୁ ବୈଠକ। ଜଳେଶ୍ୱରରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ହଟାଇବା ପାଇଁ ସମୀକ୍ଷା ବୈଠକ। ଏଥର ଅଶ୍ୱିନୀଙ୍କ ଟିକେଟ୍ କାଟିଦେବା ପାଇଁ ବଜ୍ର ପ୍ରଧାନଙ୍କ ବଜ୍ର ଶପଥ। ଏପଟେ କର୍ମୀଙ୍କୁ ସେପଟେ କର୍ମୀ, ଦୁଇ ପଟର କର୍ମୀ ଅଲଗା, ନେତା ଅଲଗା। ଦଳ ବିଚାର ନକଲେ ସ୍ୱାଧୀନରେ ଛିଡ଼ା ହେବେ ବୋଲି ବଜ୍ରଙ୍କ ଚେତାବନୀ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ସସ୍ପେଣ୍ଡ ହୋଇଛନ୍ତି ବଜ୍ର ପ୍ରଧାନ। ବାଲେଶ୍ୱର ଜଳେଶ୍ୱର ବିଜେଡିରେ ଏବେ ଅଶ୍ୱିନୀ ପାତ୍ର ବନାମ ବଜ୍ର ପ୍ରଧାନ। ଜଳେଶ୍ୱର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବଜ୍ରମୋହନ ପ୍ରଧାନ ନିର୍ବାଚନ ସମୀକ୍ଷା ବୈଠକ କରିଥିଲେ। ଏଥିରେ 1000 ବିଜେଡିର ବୁଥ ସ୍ତରୀୟ ନେତା, ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ଆସନ୍ତା 2024 ନିର୍ବାଚନ ସମୀକ୍ଷା କରିଥିଲେ। ସମାବେଶରେ ପ୍ରଥମ ଏଜେଣ୍ଡା ଥିଲା ନେତୃତ୍ୱ ପରିବର୍ତ୍ତନ। ଦ୍ୱିତୀୟ ଏଜେଣ୍ଡା, ବଜ୍ରଭାଇଙ୍କୁ ଟିକେଟ୍ ନ ମିଳିଲେ 30,000 କର୍ମୀ ବିଜେଡି ଇସ୍ତଫା ଦେବା ସହିତ ତାଙ୍କୁ ସ୍ୱାଧୀନ ଭାବେ ଛିଡ଼ା କରି ଜିତାଇବା। 2024 ସାଧାରଣ ନିର୍ବାଚନରେ ବଜ୍ରଙ୍କୁ ଟିକେଟ୍ ନ ମିଳିଲେ ଜଳେଶ୍ୱର ବିଜେଡିରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ କିଛି ଲୋକଙ୍କ କଥାରେ ମୂଳ ବିଜେଡିକୁ ଉପେକ୍ଷା କରୁଛନ୍ତି ବୋଲି ପୂର୍ବତନ ବିଜୁ ଛାତ୍ର ସଭାପତି କାଳୀଚରଣ ଦାସ ଅଭିଯୋଗ କରିଛନ୍ତି। ପୂର୍ବରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଏବଂ ଏପ୍ରିଲ 17 ତାରିଖରେ ଏଭଳି ସମାନ୍ତରାଳ ବୈଠକ ହୋଇଥିଲା। ଏଭଳି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବଜ୍ରଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ତେବେ ବିଜେଡି ଦଳ ଗଠନରେ ଆମେ ପ୍ରଥମରୁ ଅଛୁ। ଦଳ ଯଦି ମୋ କଥା ବିଚାର ନ କଲେ ତାହେଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ ଏବଂ ଜିତିବେ ବୋଲି କହିଛନ୍ତି ବଜ୍ରମୋହନ ପ୍ରଧାନ। ଏହି ସମୀକ୍ଷା ବୈଠକରେ ଜଳେଶ୍ୱରରୁ 35 ଗୋଟି ପଞ୍ଚାୟତ ଓ ବସ୍ତା ବ୍ଲକର 14 ଗୋଟି ପଞ୍ଚାୟତର 10ରୁ ଅଧିକ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ବ୍ଲକ ସଭାପତି, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ହଟାଇବା ପାଇଁ ଆଜି ଜଳେଶ୍ୱରସ୍ଥିତ ଖୁସି ପ୍ଲାଜାରେ ଶପଥ ନେଇଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49 ଗୋଟି ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟିର 17ଟି ୱାର୍ଡ଼ରୁ ନିର୍ବାଚିତ ପ୍ରତିନିଧି, ନେତୃତ୍ୱ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଏଇଥିପାଇଁ ଖୁସି ପ୍ଲାଜାରେ ଆହ୍ୱାନ କରାଯାଇଥିଲା ଯେ ଆସନ୍ତା 24 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସମୀକ୍ଷା ବୈଠକ କରିବା ପାଇଁ ଆଜିର ଏ ବୈଠକ ଆହ୍ୱାନ କରାଯାଇଛି। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଦଳ ପୁନର୍ଗଠନ ଠାରୁ 97 ମସିହାର ଯେଉଁଦିନ ଦଳ ପୁନର୍ଜନ୍ମ ଲାଭ କଲା ବିଜୁ ଜନତା ଦଳ, ସେଇ ଦିନଠାରୁ ଆମେ ଆଜି ଦଳକୁ ବହୁତ ଭଲ ପାଉଥିଲୁ। ଦଳକୁ ସଂଗଠିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ବି କରିଥିଲୁ। କିନ୍ତୁ ଆଜି ଶେଷ ମୁହୂର୍ତ୍ତରେ ଦଳ ଆମକୁ ଯେଉଁ ନିଲମ୍ବନ କଲା ଯାହା କଥାରେ ପଡ଼ି, ତେଣୁ ଆଜି ଦଳକୁ ଆଜି ମଧ୍ୟ ଆମେ ଭଲ ପାଉଛୁ। ନବୀନ ବାବୁଙ୍କ ଉପରେ ଆସ୍ଥା ଭରସା ମଧ୍ୟ ଅଛି, ତାଙ୍କ ନେତୃତ୍ୱକୁ ମଧ୍ୟ ଭରସା ଅଛି। ବିଜୁ ବାବୁଙ୍କ ଆଦର୍ଶରେ ଆମେ ରାଜନୀତି ମଧ୍ୟ କରୁଛୁ। ତେଣୁ ଆଗାମୀ ଦିନରେ ଆମ କଥା କିଛି ଯଦି ପୁନର୍ବିଚାର ନ କରାଯାଏ, ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର 25ରୁ 30 ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱରରୁ ସମସ୍ତେ ଇସ୍ତଫା ଦେବେ। ଯଦି ମୋତେ ବିଜୁ ଜନତା ଦଳ ବା ଯେକୌଣସି ଜାତୀୟ ଦଳ ଲଢ଼ିବା ପାଇଁ ଯଦି ସୁଯୋଗ ନ ଦିଅନ୍ତି, ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆସନ୍ତା 24 ନିର୍ବାଚନରେ ମୁଁ ନିର୍ବାଚନ ଜଳେଶ୍ୱର ସ୍ୱାଭିମାନ ସୁରକ୍ଷା ବିକାଶ ପାଇଁ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି। ଶୁଣନ୍ତୁ, ନିଲମ୍ବନ କରିବା, ନିଲମ୍ବନ ଉଠିବା, ପ୍ରାର୍ଥୀ କରିବା ଗୋଟେ ଦଳ ପାଇଁ ଗୋଟେ ବିରାଟ କିଛି କଥା ନୁହେଁ। ଦଳ ଯଦି ବିଚାର କରିବ, ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ବିଗତ ଦିନର ଇତିହାସ ଅଛି। ହଁ, ମଣିଷ ଯେତେବେଳେ ଗୋଟିଏ ଜାଗାରୁ ଯେତେବେଳେ ଆସ୍ଥା, ଭରସା, ବିଶ୍ୱାସ ତୁଟିଯାଏ, ନିଶ୍ଚିତ ଭାବରେ ଆଉ ଗୋଟିଏ ଜାଗାକୁ ତାର ମନ ଟିକେ ଚାଲିଯାଏ। ତେଣୁ ଦଳ ଯଦି ମୋତେ ଭରସା ବିଶ୍ୱାସ ଯେତେବେଳେ ନ କରିପାରୁଛି, ନ କରିପାରିବ, ମୁଁ ନିଶ୍ଚିତ ଭାବରେ ରାଜନୀତିରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଯେ ଦଳ ମୋତେ ଚାହିଁବ, ମୁଁ ନିଶ୍ଚିତ ଭାବରେ ସେଠି ସୁଯୋଗ ନେଇପାରେ। ଆଜିର ଉପସ୍ଥିତିରୁ ଆପଣମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁଥିବେ, ଜାଣିପାରୁଥିବେ ଯେ ଗୋଟେ କ୍ଷମତାକୁ ଭୟ ନ କରିକି, ଖାତିର ନ କରିକି ଆଜି ନେତୃତ୍ୱ କର୍ମୀମାନେ ଯେଉଁଭଳି ଭାବରେ ଉପସ୍ଥିତ ଅଛନ୍ତି, ସେମାନେ ମୋ ସହିତ ରହିବେ କି ନାହିଁ ଆପଣମାନେ ନିଜେ ବୁଝିପାରୁଥିବେ। ବିରୋଧୀର କାମ ହେଲା ଗୋଟେ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରିବା ହେଉଛି ବିରୋଧୀର କାମ। ହଁ, ନିଶ୍ଚିତ ଭାବରେ। ନେତା ହେଉଛନ୍ତି ଆମର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯଦି ନିଷ୍ପତ୍ତି ନେବେ ଲଢ଼ିବା ପାଇଁ, ବିଧାୟକ ସୁଯୋଗ ଦେବେ, ଯିଏ ବି ଏମପି ଠିଆନ୍ତୁ, ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବି।